ଆସନ୍ତୁ ଘରୋଇ ଷ୍ଟାଇଲରେ ମଟନ୍ ରାନ୍ଧିବା। ଫାଷ୍ଟ ତେଲ ପକାଇଦେବା ଆଉ ଟିକେ ଚିନି ପକାଇବା। ଚିନି ନାଲି ହେଇଗଲା ପରେ, ସେ ଟିକେ ଟିକେ ନାଲି ହେଲେ ରସୁଣ ପକାଇଦେବା। ରସୁଣ ପକାଇ ସାରିଲା ପରେ ଟିକେ ତାକୁ ନାଲି ହେବା ଯାଏଁ ଟିକେ ତାକୁ ଘାଣ୍ଟିଦେବା। ଟିକେ ଟିକେ ଘାଣ୍ଟି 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 ସାରିଲା ପରେ ସେ ଡାଲଚିନି କାଠ, ଗୁଜୁରାତି ଆପଣମାନେ ବି ପକାଇ ପାରିବେ। ପିଆଜ ପକାଇଦେବା। ପିଆଜ ପକାଇକି ଟିକେ ଛାଡ଼ିଦେବା। ଭଲସେ ଟିକେ ତେଲରେ ଭାଜି ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ତାପରେ ଟିକେ ଲୁଣ ଟିକେ ପକାଇଦେବା। ଲୁଣ ପକାଇଲେ ପିଆଜଟା ଟିକେ ଭଲସେ ଟିକେ ମେଲ୍ଟ ହେଇଯାଏ, ସେଥିପାଇଁ ଟିକେ ପିଆଜ ପକାଇକି ଲୁଣ ପକାଇଦେବା। ତାପରେ ଟମାଟୋ ପକାଇକି ତାକୁ ଟିକେ ଭଲସେ ତେଲରେ ଭାଜି ଯିବା ଯାଏଁ ତାକୁ ଟିକେ ଛାଡ଼ିଦେବା। ଭଲରେ ଟିକେ ଏମିତି ଭାଜି ହେଇଯିବ ଭଲସେ, ସେମିତି ଟିକେ ଭାଜିଦେବା। ତାପରେ ତାକୁ ଘୋଡ଼େଇଦେବା। ଦେଖନ୍ତୁ, ଆମର ଟିକେ ମେଲ୍ଟ ହେଇ ଆସିଲାଣି। ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ, ତାପରେ ମସଲା ଟିକେ ପକାଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ପକାଇକି ଭଲସେ ଟିକେ ଗୋଳେଇ ଦେବା, ମିଶିଯିବ ପିଆଜ ସାଥିରେ। ତାପରେ ଘୋଡ଼େଇ ଦେବା, ତାକୁ ଛାଡ଼ିଦେବା, ହେଇଯିବ। ମସଲାଟା ହେଇ ଆସିଲାଣି। ଆଉ ଟିକେ ଲାଷ୍ଟକୁ ଅଦା ପକାଇବା। ଅଦା ପକାଇକି ଟିକେ ଭଲସେ ଗୋଳେଇ ଦେବା। ପୁଣି ଆଉ ଟିକେ ପାଣି ଘୋଡ଼େଇ ଦେବା।
ପାଣି ତ ଭାରି ଅପରିଷ୍କାର। ସେଥିରେ ପୁଣି ହାତ ନେଇଗଲେ କି? ହଁ।
ଆଳୁ ପକେଇକି ତାକୁ ଟିକେ ଗୋଳେଇଦେବା।
ଟଙ୍କା ଦେଇଥିବ ଏଇଠି।
ଟିକେ ଲଙ୍କା ଟିକେ କମି ଯାଇଥିଲା, ତ ସେଥିପାଇଁ ଆଉ ଟିକେ ଲଙ୍କା ପକେଇଦେଲି।
ହଁ, ହେଲା।
ମଟନ୍ ପକାଇଦେବା। ଆମର ମଟନ୍ ଟିକେ।
ଜଲ୍ଦି ପଳେଇ ଆସିଥିଲା ବିଲରୁ, ତ ସେଥିପାଇଁ ତାକୁ ଟିକେ ତେଲ, ଲୁଣ, ହଳଦୀ ପକେଇକି ତାକୁ ଟିକେ ଭାଜିକି ରଖିଦେଇଥିଲେ।
ତେଲ
ପକେଇକି ଟିକେ ଭଲସେ ତାକୁ ଗୋଳେଇ ଦେବା।
ପାଣି ପକା।
ବେଲ୍ଟ ଆଡ଼ ଫୋନ୍ ମନେ କଲେ ଆଡ଼େ କୁଆଡ଼େ ଅନଉଛ ପାଗଳା ଭଳିଆ? ସେଟା ଦେଖୁଛ ନା ଠିକ୍ ସେ ଆସୁଛି ନା ନାହିଁ? ଆଡ଼େ ଖାଲି ଅନଉଛ। ପାଗଳା, ଫୋନ୍ ଧରିକି ଏମିତି ଟେକିକି ଅନଉଛି, ଫୋନ୍ରେ ଥାଏ।
ଭଲସେ ମିଶିଯିବ।
ଟିକେ ସେମିତି କି ହେଉଛି, ଦେଖୁନା ଭିତରକୁ। ହଁ ହଁ, ରଖିଦିଅ, ଷ୍ଟପ୍ କରିଦିଅ। ମୁଁ
ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ।
ବୋ, ଲୁଣ କେତେ ପକେଇଥିଲ?
ମୁଁ କଣ ପକେଇଥିଲି?
ଜମା ପକେଇନା।
ମୁଁ ଆଉ କରିବି ମୁଁ ତ ମାଉଁସ ପକେଇଲି, ମୁଁ ଆଉ
ହଉ ହଉ, ଷ୍ଟପ୍।
ପାଣି ଦେଇକି ତାକୁ ଭଲସେ କଷି ହେବ। ଟିକେ କଷିକି ଦେବା। ଦେଖନ୍ତୁ, ହେଇ ହେଇ ଆସିଲାଣି ମଟନ୍।
ସବୁ ଆଇଥିଲେ, ସବୁ ଖାଇଲେ।
ଏମିତି ଟିକେ ଧୀରେ ଧୀରେ କରିକି ଅଳ୍ପ ପାଣି ଦେଇକି
ଯାହା ରୋଷେଇବାସ କରିଥିଲେ ଖାଇବେ ପିଇବେ।
ତାକୁ ଭଲସେ ଗୋଳେଇ ଦେବା।
ବାହାର।